କୋଲକାତା ନିବେଶକ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର। ଆସିବ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି, ସୃଷ୍ଟି ହେବ 90,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ଭାରତରେ ଶିଳ୍ପ ଅଭିବୃଦ୍ଧିର ନେବୁ ନେତୃତ୍ୱ। ପଞ୍ଝାରେ ଚାରି ଜିଲ୍ଲାର ଗୋ ମାଫିଆ। 46 ସ୍ଥାନରେ ଚଢ଼ାଉ, 50 କୋଟିର ସମ୍ପତ୍ତି ଜବତ, 10 ଗିରଫ। ନଗଦ 1.5 କୋଟି, 1 କିଲୋ ସୁନା ଏବଂ 3 କିଲୋ ରୂପା ମିଳିଲା। ଲିଙ୍କ ତଲାସୁଛି ପୋଲିସ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି ପ୍ରସ୍ତୁତ। ଭକ୍ତ ନିବାସ ପାର୍କିଂ ଫି ଦିନକୁ 500 ବଦଳରେ ହେଲା 240 ଟଙ୍କା। ମୁମ୍ବାଇ ମେୟର ପାଇଁ ଛକା ପଞ୍ଝା। ମେୟର ପଦବୀ ପାଇଁ ବିଜେପିକୁ ଦରକାର 25 କର୍ପୋରେଟର। କିଙ୍ଗ ମେକର ହୋଇପାରେ ସିନ୍ଦେଙ୍କ ଶିବସେନା। 29 corporator hotel shift. Survey ରିପୋର୍ଟରେ ଦାବି, ଟ୍ରମ୍ପ 2.0ର ପ୍ରଥମ ବର୍ଷ ବିଫଳ। ଅସନ୍ତୋଷ ଜାହିର କଲେ 85% ଆମେରିକୀୟ। ଟ୍ରମ୍ପଙ୍କ ଟାରିଫ ନୀତିକୁ 55 ପ୍ରତିଶତଙ୍କ ସମାଲୋଚନା। ଆଜି ସିରିଜ୍ ନିର୍ଣ୍ଣାୟକ ତୃତୀୟ ଦିନିକିଆ। ଇନ୍ଦୋରର ହୋଲକାର ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଉଭୟ ଦଳ ଜିତିଛନ୍ତି ଗୋଟିଏ ଲେଖାଏଁ ମ୍ୟାଚ୍। ଆଜି ସଂଘର୍ଷପୂର୍ଣ୍ଣ ଟକ୍କର। ଆଜିଠୁ ଚିଲିକାରେ ପକ୍ଷୀ ଗଣନା। ପାଞ୍ଚଟି ରେଞ୍ଜରେ ଗଣିବେ 22ଟି ଟିମ୍। ଭିତରକନିକା ଜାତୀୟ ଉଦ୍ୟାନରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ। ଗଠନ ହୋଇଛି 18ଟି ଟିମ୍। ହୀରାକୁଦ ଜଳଭଣ୍ଡାର ସମେତ ଅନେକ ସ୍ଥାନରେ ପକ୍ଷୀ ଗଣନା।